ରାୟଗଡ଼ା ସହରର ଶ୍ରଦ୍ଧାକ୍ଷେତ୍ର ଜଗନ୍ନାଥ ମନ୍ଦିରର ସେବାୟତମାନେ ନୀତିକାନ୍ତି ଅନୁସାରେ ବିଧିବଦ୍ଧ ଭାବେ ପୂଜାର୍ଚ୍ଚନା କରି ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ଦେବସ୍ନାନ କରିଥିବା ଦେଖିବାକୁ ମିଳିଛି। ଆଜି ପବିତ୍ର ଜ୍ୟେଷ୍ଠ ପୂର୍ଣ୍ଣିମା ବା ଦେବସ୍ନାନ ପୂର୍ଣ୍ଣିମା। ରତ୍ନବେଦୀରୁ ଓହ୍ଲାଇ ଆସି ସ୍ନାନବେଦୀରେ ବିଜେ କରିଥିଲେ କୋଟି ଓଡ଼ିଆଙ୍କ ମଉଡ଼ମଣି ଶ୍ରୀଜୀଉ। ଦଇତାପତି ସେବାୟତମାନେ ଠାକୁରଙ୍କୁ ଧାଡ଼ି ପହଣ୍ଡିରେ ବିଜେ କରାଇ ସ୍ନାନ ମଣ୍ଡପରେ ପହଞ୍ଚାଇଥିଲେ। ମଣ୍ଡପରେ ବିଜେ ହେବା ପରେ ଯଥାବିଧି ପୂଜାର୍ଚ୍ଚନା ମଧ୍ୟ କରାଯାଇଥିଲା। ନିୟମ ଅନୁସାରେ ଠାକୁରଙ୍କ ପହଣ୍ଡି ବିଜେ ପରେ ମହାସ୍ନାନ କରାଯାଇଥିଲା। କୁହାଯାଏ, ଏହି ଜଳ ଯେଉଁ ସ୍ଥାନରୁ ଆସିଥାଏ ତାହାର ନାମ ସୁନାକୂଅ। ସୁନା କୂଅରୁ ହିଁ ଠାକୁରଙ୍କ ଲାଗି ପାଣି ଅଣାଯାଇଥିଲା। ପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ 35 ଗରା ସୁବାସିତ ଜଳ, ପ୍ରଭୁ ବଳଭଦ୍ରଙ୍କୁ 33 ଗରା ଏବଂ ଦେବୀ ସୁଭଦ୍ରାଙ୍କୁ 22 ଗରା ଏବଂ ଚକ୍ରରାଜ ପ୍ରଭୁ ଶ୍ରୀ ସୁଦର୍ଶନଙ୍କୁ 18 ଗରା ସୁବାସିତ ଜଳରେ ସ୍ନାନ କରାଯାଇଥିଲା। ଏବଂ ଏହି ଦିନ ଗଜାନନ ବେଶରେ ପ୍ରଭୁ ଭକ୍ତଙ୍କୁ ଦର୍ଶନ ଦେଇଥାନ୍ତି। ମହାପ୍ରଭୁ ଜଗନ୍ନାଥ କୃଷ୍ଣ ଗଣପତି ରୂପରେ ଓ ପ୍ରଭୁ ବଳଭଦ୍ର ଧବଳ ଗଣପତି ରୂପରେ ଦର୍ଶନ ଦେଇ ଆସୁଛନ୍ତି। ଏହି କାର୍ଯ୍ୟକ୍ରମ ଅବସରରେ ଶହ ଶହ ଭକ୍ତ ଶ୍ରଦ୍ଧାଳୁ ମନ୍ଦିର ପ୍ରାଙ୍ଗଣରେ ଭିଡ଼ ଜମାଇଥିବା ଦେଖିବାକୁ ମିଳିଛି।
ନୟନ ପଥଗାମୀ ଭବ ତୁମେ। ଆଜି ପବିତ୍ର ଆମ ପୂର୍ଣ୍ଣିମା ମହୋତ୍ସବ ରହିଛି, ଦେବସ୍ନାନ ମହୋତ୍ସବ। ଆଜି ସକାଳୁ ଭୋରରୁ ତଡ଼ପ ନୀତି ଆରମ୍ଭ ହେଇଥିଲା, ମଇଲମ ଜଗନ୍ନାଥଙ୍କର ତଡ଼ପ ନୀତି। ତାପରେ ପରେ ଗୋପାଳ ବଲ୍ଲଭ ଭୋଗ ହେଲା। ଗୋପାଳ ବଲ୍ଲଭ ଭୋଗ ପରେ ମଙ୍ଗଳ ଆଳତୀ ସରିଥିଲା। ମଙ୍ଗଳ ଆଳତୀ ପରେ ତିନି ଦିଅକୁ ରତ୍ନ ସିଂହାସନରୁ ତଳକୁ ବିଜେ କରାଯାଇଥିଲା। ତାପରେ ପରେ ସେବାୟତ ମାନେ ଯେଉଁମାନେ ତାଙ୍କୁ ପହଣ୍ଡିରେ ନେଇ ବର୍ତ୍ତମାନ ସ୍ନାନ ମଣ୍ଡପକୁ ବିଜେ କରିଥିଲେ। ସ୍ନାନ ମଣ୍ଡପରେ ବିଜେ କରିବା ପରେ 108 ଗରା ପାଣିରେ ତାଙ୍କୁ ସ୍ନାନ କରାଯାଇଥିଲା। ତା ସାଙ୍ଗେ ସାଙ୍ଗେ କ୍ଷୀର, ତା ସାଙ୍ଗେ ସାଙ୍ଗେ ମହୁ, ଘିଅ, ଗୁଡ଼, ଦହି, ପଞ୍ଚାମୃତ ସ୍ନାନ, ସବୁ ପ୍ରକାର ବିଧାନରେ ଆଜି ସ୍ନାନ ପୂର୍ଣ୍ଣ ସମ୍ପୂର୍ଣ୍ଣ ହେଇଛି। ସ୍ନାନ ପୂର୍ଣ୍ଣ ସମ୍ପୂର୍ଣ୍ଣ ପରେ ପରେ ଗଜାନନ ବେଶରେ ପ୍ରଭୁ ସମସ୍ତଙ୍କୁ ଦର୍ଶନ ଦେଇଛନ୍ତି, ଯେମିତିକି ଦକ୍ଷିଣାଭିମୁଖ ହେଇ ଗଜାନନ ବେଶରେ ଆଜି।
ଏବଂ ଜଗନ୍ନାଥଙ୍କର ପବିତ୍ର ଆଜି ଦେବସ୍ନାନ ପୂର୍ଣ୍ଣିମା। ଆଉ ଯେଉଁ ଦେବସ୍ନାନ ପୂର୍ଣ୍ଣିମା ଆଜି ମହାସମାରୋହରେ ସାରା ଓଡ଼ିଶା କଣ ଭାରତ ବର୍ଷରେ ପାଳିତ ହେଉଛି, ସେହିପରି ଆମ ରାୟଗଡ଼ାରେ ମଧ୍ୟ ଆଜି ଏହି ପବିତ୍ର ଦେବସ୍ନାନ ପୂର୍ଣ୍ଣିମା ଅନୁଷ୍ଠିତ ହୋଇଯାଇଛି। ସମସ୍ତ ଭକ୍ତ ଏକତ୍ରିତ ହେବା ପରେ, ସମସ୍ତ ବ୍ରାହ୍ମଣ ଏକତ୍ରିତ ହେବା ପରେ, ସମସ୍ତ ଭକ୍ତଗଣ ଏକତ୍ରିତ ହେବା ପରେ ଏବଂ ମନ୍ଦିରର ପୂଜାରୀ ସମସ୍ତ ବ୍ୟବସ୍ଥା ଠିକ ସମୟରେ ଠିକ ଭାବରେ ସୁସଜ୍ଜିତ କରିଥିବା ପରେ ଆସି ପ୍ରଥମେ ମହାପ୍ରଭୁଙ୍କର ଆଳତୀ ହେଲା ଏବଂ ଆଳତୀ ପରେ ପୂଜା ଗରୁଡ଼ ସ୍ତମ୍ଭ ନିକଟରେ, ଗରୁଡ଼ ସ୍ତମ୍ଭ ବାହାରକୁ ଆସିଲା ପରେ ତିନି ଠାକୁରଙ୍କୁ ପୁଣି ନୈବେଦ୍ୟ ଏବଂ ପୂଜା ଅର୍ଚ୍ଚନା କରାଗଲା। ତାପରେ ଆଳତୀ ହେଲା ଏବଂ ଆଳତୀ ସମସ୍ତ ଭକ୍ତଗଣ ମହା ଆନନ୍ଦରେ ଗ୍ରହଣ କଲେ। ସମସ୍ତେ ହଜି ଯାଇଥିଲେ, ମଜି ଯାଇଥିଲେ, ସମସ୍ତେ ଏକାକାର ହେଇଯାଇଥିଲେ। ହୁଳହୁଳି ଶବ୍ଦ, ଘଣ୍ଟ ଶବ୍ଦ, ଗିନି ଝାଞ୍ଜ ସମସ୍ତ ଶବ୍ଦରେ ଗଗନ ପବନ ପ୍ରକମ୍ପିତ ହେଉଥିଲା। ସମସ୍ତ ଭକ୍ତଗଣ ପରମ ବ୍ରହ୍ମଙ୍କ ସହିତ ସମସ୍ତଙ୍କର ଭାବ ପ୍ରକାଶିତ ହେଉଥିଲା ଏବଂ ସମସ୍ତେ ସେଇ ପରମ ବ୍ରହ୍ମଙ୍କର ଶ୍ରୀଚରଣ ତଳେ ନିଜ ନିଜକୁ ସମର୍ପଣ କରିଦେଇଥିଲେ, ହଜି ଯାଇଥିଲେ, ଭୁଲି ଯାଇଥିଲେ। ଏବଂ ତାପରେ ସ୍ନାନ ମଣ୍ଡପକୁ ତିନି ବିଗ୍ରହଙ୍କୁ ଏବଂ ସୁଦର୍ଶନକୁ, ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ଆଣି ଉପବେଶନ କରାଗଲା ଏବଂ ପୂଜା ଅର୍ଚ୍ଚନା କରାଗଲା। ପୂଜା ଅର୍ଚ୍ଚନା ପରେ ବର୍ତ୍ତମାନ ସ୍ନାନ ସମ୍ପନ୍ନ ହେବ। ଏହି ସ୍ନାନ ଦେଖିବା ପାଇଁ ସମସ୍ତେ ଏକତ୍ରିତ ହୋଇଛନ୍ତି।
ରାୟଗଡ଼ାରୁ ଆଶୁତୋଷ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ସଂଘର୍ଷ ଟିଭି।